ବହୁ ଆଡ଼ମ୍ବରେ ଲଘୁକ୍ରିୟା। ହଁ ଆଜ୍ଞା, ବହୁ ପୁରୁଣା ଏଇ ଲୋକ କଥାଟି ଏବେ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ମିଳୁଛି ମଧ୍ୟପ୍ରଦେଶ ରାଜନୀତିରେ। ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ଆସନ୍ତା ନଭେମ୍ବର 17ରେ ହେବ ମତଦାନ। କହିବାକୁ ଗଲେ ଆଉ ମାତ୍ର ହାତ ଗଣତି ଦିନ କେଇଟା ପରେ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ବିଜେପିକୁ ମାତ୍ ଦେବା ପାଇଁ ରଣହୁଙ୍କାର ଦେଇ ମେଣ୍ଟ ଗଢ଼ିଥିବା ବିରୋଧୀ ଦଳ ଭିତରେ ସତରେ ଏକତା ନାହିଁ, ଯାହା ଏହି ମଧ୍ୟପ୍ରଦେଶ ନିର୍ବାଚନ ବେଳକୁ ଜଳଜଳ ଜଣାପଡ଼ୁଛି। ମଧ୍ୟପ୍ରଦେଶରେ ସିଟ୍ ବଣ୍ଟନ ପାଇଁ 8 ଦିନ ହେଲାଣି କଂଗ୍ରେସ ଆଉ ସମାଜବାଦୀ ପାର୍ଟି ଭିତରେ ଘନ ଘନ ବୈଠକ ଚାଲିଥିଲା। କିନ୍ତୁ ସମସ୍ୟାର ସମାଧାନ ହୋଇପାରିଲାନି, ବରଂ ଘର କଳି ଦାଣ୍ଡରେ ଆସି ପଡ଼ିଲାଣି। 2 ଦିନ ତଳେ କଂଗ୍ରେସ ମଧ୍ୟପ୍ରଦେଶର 144 ଆସନ ପାଇଁ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। କିନ୍ତୁ ତାରି ଭିତରେ ବଡ଼ କଥା ହେଲା, ସମାଜବାଦୀ ପାର୍ଟି ପ୍ରାର୍ଥୀ ଦେଇଥିବା ଚାରୋଟି ଆସନରେ କଂଗ୍ରେସ ବି ତାର ପ୍ରାର୍ଥୀ ଦେଇଛି, ଯାହାକୁ ନେଇ ଦୁଇ ଦଳ ଏବେ ମୁହାଁମୁହିଁ ଅବସ୍ଥାରେ। ଚିତ୍ରଙ୍ଗୀ, ମେହଗାଁଓ, ଭାଣ୍ଡେର ଓ ରାଜନଗର ଆସନକୁ ନେଇ ଦୁଇ ଦଳ ଭିତରେ ସୃଷ୍ଟି ହୋଇଛି ମହାଭାରତ। ଗତ ବିଧାନସଭା ନିର୍ବାଚନରେ କେବଳ ଚିତ୍ରଙ୍ଗୀ ଆସନକୁ ଛାଡ଼ିଦେଲେ ବାକି ତିନୋଟି ଆସନରେ ବାଜିମାତ କରିଥିଲା କଂଗ୍ରେସ। ତେଣୁ କଂଗ୍ରେସ ନିଜ ଜିତିଲା ସିଟ୍କୁ କୌଣସି ପ୍ରକାରେ ସମାଜବାଦୀ ପାର୍ଟି ହାତକୁ ଟେକିଦେବା ପାଇଁ ଜମାରୁ ଚାହୁଁନି। ସେପଟେ ବିଜାବର ଆସନକୁ ନେଇ ମଧ୍ୟ ବିବାଦ ବଢ଼ି ଚାଲିଛି। ଗତ ନିର୍ବାଚନରେ ବିଜାବର ଆସନରୁ ବିରାଟ ବିଜୟ ହାସଲ କରିଥିଲେ ସପା ନେତା ବାବଲୁ ଭୈୟା। କିନ୍ତୁ ଏହି ଆସନରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ଯାହାକୁ ନେଇ ଅସନ୍ତୁଷ୍ଟ ସମାଜବାଦୀ ନେତା। ବଡ଼ କଥା ହେଲା, କଂଗ୍ରେସ ଏଠାରୁ ଚରଣ ସିଂ ଯାଦବଙ୍କୁ ପ୍ରାର୍ଥୀ କରିଛି। ଆଉ ଚରଣ ସିଂଙ୍କ କାକା ଦୀପନାରାୟଣ ହେଉଛନ୍ତି ବିଜାବର ସହିତ ସମଗ୍ର ବୁନ୍ଦେଲଖଣ୍ଡ ଅଞ୍ଚଳର ସମାଜବାଦୀ ପାର୍ଟିର ଏକ ବଡ଼ ଚେହେରା। ଏହାକୁ ନେଇ ପ୍ରବଳ ମାତ୍ରାରେ କ୍ଷୁବ୍ଧ ହୋଇଛି ସମାଜବାଦୀ ଦଳ। ମଧ୍ୟପ୍ରଦେଶ ସମାଜବାଦୀ ଦଳ ମୁଖିଆ ରାମାୟଣ ସିଂ ପଟେଲ କହିଛନ୍ତି ଯେ କଂଗ୍ରେସ ବିଜେପିକୁ ହରାଇବା ଛାଡ଼ି ଆମକୁ ହରାଇବାକୁ ଯୋଜନା କରୁଛି। ଆଉ ଏଇ ପଦିଏ କଥା ହିଁ କହିଦେଉଛି ଇଣ୍ଡିଆ ମେଣ୍ଟରେ ଫାଟ କେମିତି ସୃଷ୍ଟି ହେଉଛି। Bureau report, mobile news 24x7।